ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବିଷୁବ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ତ ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଥିଲା, ମୋ ସକାଳର ଜଳଖିଆରେ ଥିଲା ଚକୁଳି ପିଠା, ତା ସହିତ ଚାହା ଆଉ ତା ସହିତ କିଛି ସେଉ ଗାଣ୍ଠିଆ। ତ ଚାଲନ୍ତୁ ଆମେ ଖାଇଦେବା। ଖାଇସାରିଲା ପରେ ଆଜି ମମି ଆମର ଟିକେ ଘରେ ନଥିଲା, ତ ସେଥିପାଇଁ କି ଆମର ହେଇଥିଲା ଅରୁଆ ଡାଲମା, ତା ସହିତ ଆମ୍ବ ଖଟା ଆଉ କିଛି ବାଇଗଣ, ଯାହାକି ମୋତେ ରୋଷେଇ କରିବାକୁ ପଡ଼ିଥିଲା। ତ ଆଳୁ ଚକଟା, ତ ସିମ୍ପଲ୍ ରୋଷେଇଟା କରିଥିଲି। ତାପରେ ଇଭିନିଂ ଟାଇମ୍ରେ ଆମେ ଟିକେ ପଳେଇଥିଲୁ ମାର୍କେଟ। ତ ମାର୍କେଟରୁ ଟିକେ ବିନା ପିଆଜ ରସୁଣର ବରା, ଆଳୁଚପ, ତା ସହିତ କିଛି ତରକାରୀ ନେଇ ଆସିଥିଲୁ। ଆମେ ଭାଇ ଭଉଣୀ ଖାଇ ଦେଇଥିଲୁ। ତ ଚାଲନ୍ତୁ, ଟିଫିନଟା ନେଇକିନା ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଦୋକାନର ପୁରା ଭ୍ୟୁଟା। ଓ ତ ଦେଖନ୍ତୁ, ଭାଇ ଜଣକ ବରା ପିଆଜି ସବୁ ପୁରେଇ ଦେଇଥିଲେ, ଆଳୁଚପ, ବରା, ଆଳୁଚପ ସରି, ଆଉ ତା ସହିତ ତରକାରୀଟା ପୁରେଇବାକୁ ମନେ ନଥିଲା, ତ ପୁରେଇ ଦେଲେ। ଚାଲନ୍ତୁ ଘରେ ଭାଡ଼ିକି ଖାଇବା।
କୁଆଡ଼େ ମୁଁ ଯିବିନି, ମୁଁ ଯିବିନି।
ତ ସନ୍ଧ୍ୟାବେଳର ଜଳଖିଆ ଖାଇସାରିଲା ପରେ ରାତିରେ ଆମର ହେଇଥିଲା ଚକୁଳି ପିଠା, ତା ସହିତ ଡାଲମା, ତା ସହିତ କିଛି ପୋଟଳ ଭଜା ଆଉ ଆମ୍ବ। ତ ଖାଇକିନା ଆମେ ସଂକ୍ରାନ୍ତିର ରାତିଟାକୁ ବହୁତ ଭଲ ଭାବେ ଏନ୍ଜୟ କଲୁ। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ।